ନିଖିଳ ଉତ୍କଳ ପଂଚାୟତ ନିର୍ବାହି ଅଧିକାରୀ ସଂଘର ଡାକରାନେ ଗଲା କେଲଠାନୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାନେ ଧାରଣାନେ ବସିଛନ୍ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ଗଲା 7 ତାରିଖନୁ କଲା ବ୍ୟାଚ୍ ପିନ୍ଧିକରି ନିଜର କାମ ସମ୍ପାଦନ କରି ଆସୁଥିବାର ବେଲକେ କେଲଠାନୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାନେ ଧାରଣା ଦେଇଛନ୍। ସେମାନଙ୍କର ଦୁଇଟା ଦାବି ନେଇ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ନାଇଁ ଶୁଣୁଥିବାର ଲାଗି ଧାରଣାନେ ବସିଛନ୍। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ପଦୋନ୍ନତି ଆର୍ ଗ୍ରେଡ୍ ପେ ସମସ୍ୟା ଜଲ୍ଦି ସମାଧାନ ହେଲେ ଏନ୍ତା ଭାବେ ଆନ୍ଦୋଳନ ଜାରି ରହିବା ବୋଲି ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆମେ ସରକାରଙ୍କୁ ଦୀର୍ଘ 2 ବର୍ଷ ହେଲା ସରକାରଙ୍କ ସହିତ ଆମେ ସାଲିସ ଭାବରେ ଆମେ ଚାଲିଛୁ। ସରକାର 2 ବର୍ଷ ହେଲାନ ଆମର ଦାବି ଉପରେ ଅବଗତ ଅଛନ୍। ବାରମ୍ବାର ଆମେ ସରକାରଙ୍କୁ ଯାଇକରି ଭେଟିଛୁ। ଆମେ ଯେତେବେଳେ ନୋଟିସ୍ ଦେଲୁ ଯେ ଆମେ 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧୁ, ସେହି ସମୟରେ 7 ତାରିଖ ଦିନ ଓଡ଼ିଶା ସରକାର ପଞ୍ଚାୟତ ବିଭାଗ ତରଫରୁ ଆମ ସଂଘକୁ ଡାକରା ଆସିଲା। ଆମ ସଂଘର ପ୍ରତିନିଧି, 5 ଜଣ ପ୍ରତିନିଧି ଯାଇକରି କଥାବାର୍ତ୍ତା କଲେ। ସେଦିନ ବି ଯେ ସରକାର କହିଲେ ଯେ ତୁମର ଦାବି ଯଥାର୍ଥ ଦାବି ଏବଂ ତୁମେ ତୃଣମୂଳ ସ୍ତରରେ ସବୁ ସରକାରୀ ଯୋଜନାକେ ସଠିକ ଭାବରେ ରୂପାୟନ କରିବା ତୁମର ପ୍ରମୁଖ ଭୂମିକା ଅଛି। ସରକାର ତାର ଉପରେ ଜାଣିଛନ୍ ଏବଂ ଖୁବ୍ ଶୀଘ୍ର ତୁମର କଥା ବୁଝିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ଉଦାସୀନ ଭାବରେ ଅଛନ୍, ଯାର ଫଳରେ କି ଆମେ 7ରୁ 17 କଳା ବ୍ୟାଜ୍ ପିନ୍ଧିଲା ପରେ ବି ଆମର ଦାବି ପ୍ରତି ସରକାର କିଛି ନାଇଁ ଶୁଣିବାରୁ ଆମେ ବାଧ୍ୟ ହେଇକରି ଆଜି ଆମେ ରାଜରାସ୍ତାକେ ଆସିଲୁ, ଜିଲ୍ଲାପାଳଙ୍କ ଅଫିସରେ ବସିଲୁ। ଆଗାମୀ ଦିନରେ ଆମେ ଭୁବନେଶ୍ୱର ଯାଇକି ବି ରାଜରାସ୍ତାରେ ଆମେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ବି ଆମେ ରଖିଛୁ। ଯେହେତୁ ଆମର ତୃଣମୂଳ ସ୍ତରରେ ସମସ୍ତ ଯୋଜନାକୁ, ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଉଛୁ ଏବଂ ସବୁ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବା ଆମର ପ୍ରମୁଖ ଭୂମିକା ରହିଛି। ସେ PDS ଯୋଜନା ହେଉ, ସେ ମନରେଗା କାମ ହେଉ, ସେ CFC SFC କାମ ହେଉ, ଭତ୍ତା ବାଣ୍ଟିବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଆମେ ଆକ୍ରୋଶ ଶିକାର ବି ହେଉଛୁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସରକାର ସବୁ ଯୋଜନାକୁ ସଫଳ ଭାବେ ରୂପାୟନ କଲା ସତ୍ତ୍ୱେ ସରକାର ଆମର ଦୁଇଟି ଦାବିକୁ ମାନି ନାହାନ୍ତି କିମ୍ବା ମାନିବା ସ୍ଥିତିରେ ବୋଧେ ନାହାନ୍ତି। କିନ୍ତୁ ଆମେ ତଥାପି ବିଶ୍ୱାସ ଅଛି ଯେ ସରକାର ଆମର ଦାବି ଶୁଣିବେ ଏବଂ ଯଥାଶୀଘ୍ର ଆମର ପୂରଣ କରିବେ ଏବଂ ଆମେ ଯାଇକି ପୁଣି ଆମେ ଲୋକମାନଙ୍କ ସେବାରେ ଆମେ ଆମ ଜିଲ୍ଲା, ଆମ ପଞ୍ଚାୟତ ମାନକେ ଯାଇକି କାର୍ଯ୍ୟ କରିବୁ। ଏଇ ଆଶା ଆମ ରହିଛି ସରକାରଙ୍କ ଉପରେ।
ସମ୍ବଲପୁରୀ।